୬ ଦଫା ଦାବି ନେଇ ଆମ୍ ଆଦମୀ ପାର୍ଟିର ରାଲି ଏବଂ ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଯଥା ଦାଦନ, ଚାଷୀ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ସରକାର ଅଣଦେଖା କରୁଥିବାରୁ ଏହାର ସମାଧାନ ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। ଆମ୍ ଆଦମୀ ପାର୍ଟି ନୂଆପଡ଼ା ଗୋଟିଏ ରାଲି, ଯାହାକି ନୂଆପଡ଼ା ଏକତା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦାବିଗୁଡ଼ିକ ହେଲା: ପ୍ରଥମ, ନୂଆପଡ଼ା ଜିଲ୍ଲାର ବାରମ୍ବାର ଦାଦନ ସମସ୍ୟା ବଢ଼ି ଚାଲିଛି ଏବଂ ମୃତ ଶରୀର ନୂଆପଡ଼ା ଫେରୁଛି। ସେ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାର ଜବାବ ଦିଆଯାଉ। ଦ୍ୱିତୀୟ, ନୂଆପଡ଼ାରେ ଚାଷୀମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ ଏବଂ ସରକାର 30 କ୍ୱିଣ୍ଟାଲରୁ ଅଧିକ ଧାନ ବିକିଲେ ରାସନ କାର୍ଡ ବନ୍ଦ ହେବ ବୋଲି ଯେଉଁ ଘୋଷଣା କରିଛନ୍ତି, ତାହା ଉପରେ ବିଚାର କରାଯାଉ। ତୃତୀୟ, ନୂଆପଡ଼ା ଜିଲ୍ଲାର 156ଟି ସ୍କୁଲ ବନ୍ଦ କରିବାକୁ ସରକାରଙ୍କ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହାକୁ ପୁନର୍ବାର ବିଚାର କରାଯାଉ। ଚତୁର୍ଥ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାରେ ମେଡିକାଲ ଅବସ୍ଥା ଚରମ ସୀମାରେ। ଡାକ୍ତର, ମେଡିକାଲ ଷ୍ଟାଫ୍ ଆବଶ୍ୟକ ହିସାବରେ ନାହିଁ। ତୁରନ୍ତ ଆବଶ୍ୟକ ପୋଷ୍ଟ ଭର୍ତ୍ତି କରାଯାଉ। ପଞ୍ଚମ, ନୂଆପଡ଼ା ଜିଲ୍ଲାରେ ଦିବ୍ୟାଙ୍ଗ ନାଗରିକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ତା ଉପରେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଷଷ୍ଠ, ନୂଆପଡ଼ା ଜିଲ୍ଲାରେ ବ୍ୟାପକ ଭାବେ ମଦ ବିକ୍ରି ହେଉଛି। ସେଥିପାଇଁ ପୋଲିସ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଏହି ୬ ଦଫା ଦାବି ପୂରଣ ନହେଲେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ ହେବ ବୋଲି ଆମ୍ ଆଦମୀ ପାର୍ଟି ଚେତାବନୀ ଦେଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।